ନମସ୍କାର। ମା ଶକ୍ତି, ମା ଶାନ୍ତି, ମା ଦୟା, ମା ଭାବ, ମା ଭଲ ପାଇବାର ପ୍ରତୀକ। ମା ଆଜି ଆସିଛି ଧରାପୃଷ୍ଠକୁ, ଚାରିଆଡ଼େ ଉତ୍ସବ ମୁଖର। ଆଜି ଏ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେତେବେଳେ ମାର କଥା କୁହାଯାଏ, ମା ଯେ କେବଳ ଛୁଆ ପାଇଁ ଦୁନିଆ ସହିତ ଲଢ଼େନି, ଆବଶ୍ୟକ ପଡ଼ିଲେ ଦୁନିଆ ପାଇଁ ଦୁନିଆ ସହିତ ଲଢ଼ିଯାଏ। ଯେତେବେଳେ ଆମେ ମା ଦୁର୍ଗାଙ୍କର କଥା କହିବା, ସେତେବେଳେ ମା ଭୟଙ୍କର ରୂପ ନେଇପାରେ ତାର ସନ୍ତାନମାନଙ୍କୁ ଶାନ୍ତି ଦେବା ପାଇଁ, ସନ୍ତାନମାନଙ୍କର ଭବିଷ୍ୟତକୁ ଉଜ୍ଜଳ କାମନା କରିବା ପାଇଁ। ଯେତେବେଳେ ଆବଶ୍ୟକ ପଡ଼ିପାରେ, ମା ଲକ୍ଷ୍ମୀଙ୍କ ଭଳି ମା ଦୁର୍ଗା ବି ମା ଲକ୍ଷ୍ମୀଙ୍କର ରୂପ ନେଇପାରନ୍ତି। ଯେତେବେଳେ ଦୁର୍ଗା ପୂଜା କଥା କହିବା, ମହିଷାସୁର ବର୍ଦ୍ଧନ କରି ମା ଦୁର୍ଗାଙ୍କୁ ସବୁ ଦେବାଦେବୀ ପୂଜା କରି ଆସିଛନ୍ତି। କିନ୍ତୁ ଆଜିର ଏ ସମାଜରେ ମା ପ୍ରତି ଯଦି କୌଣସି ମା ବିରୋଧୀ, ମହିଳା ବିରୋଧୀ ମନୋଭାବ ରହିଯାଇଛି, ମହିଷାସୁର ରୂପକ କାହାର ମନୋଭାବ ଅଛି, ସମୟ ଆସିଛି ଏଇ ମାର ଆଗମନରେ ସେ ମହିଷାସୁର ରୂପକ ସମସ୍ତ ଚିନ୍ତାଧାରାକୁ ଆମେ ତ୍ୟାଗ କରିବା। ସମାଜରେ ପ୍ରତିଟି ମା ଦୁର୍ଗା ମାଙ୍କର ରୂପ, ପ୍ରତିଟି ଭଉଣୀ, ପ୍ରତିଟି ଝିଅ ସମସ୍ତେ ଦୁର୍ଗା ମାଙ୍କର ରୂପ। ନିହାତି ଭାବରେ ବର୍ତ୍ତମାନ ସମାଜ ପରିବର୍ତ୍ତନ ହେଇଛି, ଆଗ ଅପେକ୍ଷା ମା ମାନଙ୍କୁ ଅଧିକ ସମ୍ମାନ ମିଳିଛି, କିନ୍ତୁ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ମାକୁ ଉଚିତ ସମ୍ମାନ ଦେବାର ଆବଶ୍ୟକତା ରହିଛି। କାରଣ ଜନ୍ମରୁ ଛୁଆଟିଏ ଜନ୍ମ ହେଲା, ତାର ମୃତ୍ୟୁ ପର୍ଯ୍ୟନ୍ତ କୌଣସି ବି ସମ୍ପର୍କ ତା ଜୀବନରେ ପରିବର୍ତ୍ତନ ହେଇଯାଉ, କିନ୍ତୁ ମା ଏବଂ ବାପାଙ୍କର ସମ୍ପର୍କ କେବେ ପରିବର୍ତ୍ତନ ହୁଏନି, ସେ ସମ୍ପର୍କ ଚିରସ୍ଥାୟୀ। ତେଣୁ ମାଟି ଯେତିକି କଷ୍ଟ ସହି ପିଲାଟିକୁ ଜନ୍ମ ଦେଇ ପିଲାଟିକୁ ବଡ଼ କରିଥାଏ, ତାର ମୃତ୍ୟୁ ପର୍ଯ୍ୟନ୍ତ ମା କେବେ ହେଲେ ସେ ପିଲାଟିର, ପିଲା ଯେତେ ଅସୁବିଧା କରୁ, କିନ୍ତୁ ମା ସେ ପିଲା ବିଷୟରେ କେବେ ଖରାପ ଚିନ୍ତା କରେନି। ସେଇଭଳି ମା ସର୍ବସ୍ୱ ମାକୁ ଆଜି ସମସ୍ତ ଦୁର୍ଗା ମାଙ୍କୁ, କେବଳ ମା ବିଜେ କରିଛନ୍ତି ବୋଲି ମା ମାନଙ୍କୁ ନୁହେଁ, ସର୍ବଦା ଦୁର୍ଗା ରୂପୀ ସମସ୍ତ ମା ମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ, ଭୂମିଷ୍ଠ ପ୍ରଣାମ। ଏବଂ ଏଇ ମହିଷାସୁର ରୂପକ କୌଣସି ଯଦି କ୍ରୂର ମାନସିକତା ରହିଛି, ସେ ମାନସିକତାକୁ ତ୍ୟାଗ କରିବା। ଆସନ୍ତୁ ସମସ୍ତେ ଦୁର୍ଗା ପୂଜାରେ ମା ପୂଜା, ମାର ଆଗମନକୁ ସମସ୍ତେ ଉତ୍ସବ ମୁଖରେ ପାଳନ କରିବା। ଧନ୍ୟବାଦ।